ସାମାଜିକ ସୁରକ୍ଷା ଅଧିକାରିଣୀରୁ ଓପିଏସ୍ସି କ୍ୱାଲିଫାଏ, ରଖିଲେ 231 ର୍ୟାଙ୍କ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରତିବନ୍ଧକ। ସାମାଜିକ ସୁରକ୍ଷା ଅଧିକାରୀରୁ ଓପିଏସ୍ସି କ୍ୱାଲିଫାଇ ହୋଇଛନ୍ତି ବାଲେଶ୍ୱରର ସୌମ୍ୟା ଦାସ। ପ୍ରଥମେ ନିଜ ଡ୍ୟୁଟି, ପରେ ପରିବାର, ତାପରେ ସମୟ ବାହାର କରି ପ୍ରସ୍ତୁତ କରୁଥିଲେ ଓପିଏସ୍ସି ପାଇଁ। ପ୍ରଥମ ଥର ପରୀକ୍ଷାରେ ବିଫଳ ପରେ ଦ୍ୱିତୀୟ ଥର କ୍ୱାଲିଫାଏ ହୋଇଛନ୍ତି। ଘର ଅଙ୍ଗାରଗଡ଼ିଆ ବିକାଶ ନଗର ଅଞ୍ଚଳରେ। ସୌମ୍ୟା ବିବାହିତ ହୋଇଥିବା ବେଳେ ତାଙ୍କର ଜଣେ ଛୋଟ ସନ୍ତାନ ମଧ୍ୟ ରହିଛି। ସେ ବସ୍ତା ବ୍ଲକରେ ସାମାଜିକ ସୁରକ୍ଷା ଅଧିକାରିଣୀ ଭାବେ କାର୍ଯ୍ୟ କରୁଥିଲେ। ନିଜ ପରିବାର, ସ୍ୱାମୀ, ସନ୍ତାନ, ଶାଶୁ ଶ୍ୱଶୁରଙ୍କୁ ସମୟ ମଧ୍ୟ ଦେଉଥିଲେ। ଆଉ ଏହାକୁ ଛାଡ଼ି ଓପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଥିଲେ। ଦିନକୁ 7ରୁ 8 ଘଣ୍ଟା ପଢ଼ିବାରେ ସମୟ ଦେଉଥିଲେ। ପରୀକ୍ଷା ସମୟରେ 12ରୁ 14 ଘଣ୍ଟା ପଢ଼ୁଥିଲେ। ଆଉ ଲକ୍ଷ୍ୟ ରଖିଥିଲେ ଓଏସ୍ ହେବା ପାଇଁ। ପ୍ରଥମ ଥର ଓପିଏସ୍ସି ପରୀକ୍ଷାରେ ବିଫଳ ହୋଇଥିଲେ, ଆଉ ଦ୍ୱିତୀୟ ଥର ଓପିଏସ୍ କ୍ୱାଲିଫାଇ କରିଛନ୍ତି। ତାଙ୍କର 231 ରାଙ୍କ ରହିଛି। ଏହି ସଫଳତା ପାଇଁ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ପରିବାର ସଦସ୍ୟଙ୍କୁ ସେ ଶ୍ରେୟ ଦେଇଛନ୍ତି। ତେବେ ପରିଶ୍ରମ କେବେ ବୃଥା ଯାଇନଥାଏ, ଅନ୍ୟମାନେ ମଧ୍ୟ ପରିଶ୍ରମ କଲେ ସଫଳତା ନିଶ୍ଚିତ ପାଇବେ ବୋଲି କହିଛନ୍ତି ସୌମ୍ୟା।
ଦେଖନ୍ତୁ, ସଫଳତା ଜଣଙ୍କର ଇଫୋର୍ଟ ନୁହେଁ। ମୋର ତ ହାର୍ଡ଼ୱାର୍କ ନିହାତି ଥିଲା, ଭଗବାନଙ୍କର ଆଶୀର୍ବାଦ, ମୋ ମମି ବାବାଙ୍କର ପରିଶ୍ରମ। ତା ଛଡ଼ା ମୋର ଯେଉଁ ସିଭିଲ୍ ସର୍ଭିସର ଜର୍ଣ୍ଣି ଥିଲା, ମୋର ବାହାଘର ପରେ ହିଁ ଷ୍ଟାର୍ଟ ହେଇଥିଲା। ତ ମୋର ଶାଶୁ ଶ୍ୱଶୁର ତାଙ୍କର ପ୍ରେରଣାରେ ମୁଁ ଏଇ ଜିନିଷଟା କଲି। ତା ଛଡ଼ା ମୋର ପରିବାର, ମୋର ଦିଅର, ଯା, ମୋର ଛୋଟ ଝିଅର ତ୍ୟାଗ, ତାକୁ ଛାଡ଼ି ମୋର ସ୍ୱାମୀ ଏବଂ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର କମ୍ବାଇଣ୍ଡ ଇଫୋର୍ଟ ଆଉ ତ୍ୟାଗ ବଳରେ ମୁଁ ଏଇଟା ସକ୍ସେସ୍ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।